ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଏବେ ଦେଖନ୍ତୁ, ମୁଁ ଟିକେ ରେଡ଼ି ହେଇଯାଇଛି, ଗାଧେଇ ସାରିଛି। ଏବେ ବାଜିଛି ପ୍ରାୟ 8ଟା ବାଜିଗଲାଣି ବୋଧେ ନା? 8ଟା ବାଜିଗଲା ତ, ନା 8ଟା ବାଜି ନଥିବ। ତ ମୁଁ ଏବେ ରେଡ଼ି ହେଇଛି, ଟିକେ ଯିବି ଠାକୁରଙ୍କୁ ଦର୍ଶନ କରି ଆସିବି। ଆଜି ଅଛି ତ ଆମର ଆନିଭର୍ସରୀ ଅଛି, ସେଥିପାଇଁ ମୁଁ ପ୍ରତିବର୍ଷ ଠାକୁରଙ୍କ ପାଖକୁ ଯାଏ, ଟିକେ ଦର୍ଶନ କରିକି ଆସେ ଠାକୁରଙ୍କୁ। ତ ସେ ପାଇଁ ଏବେ ରେଡ଼ି ହେଇଛି, ଆମ ସାର୍ ବି ରେଡ଼ି ହେଇଯାଇଛନ୍ତି, ତ ସିଏ ବି ରେଡ଼ି ହେଇଯାଇଛନ୍ତି। ତ ଆମେ ଏବେ ବାହାରିଛୁ, ଯାଉଛୁ ମା ଦ୍ୱାରଶୁଣୀଙ୍କ ପାଖକୁ। ସେଠି ଯାଇକି ଦର୍ଶନ କରିକି ଆସିବୁ, ଟିକେ ଭୋଗରୁ ଚଢ଼େଇକି ଆସିବି ଠାକୁରାଣୀଙ୍କ ପାଖରେ। ତ ଠାକୁରଙ୍କ ପାଖରେ ଟିକେ ଦର୍ଶନ କରିକି ଆସିବା, ମନ ବି ଭଲ ଲାଗିବ। ଆଉ କରିବା କଥା ଟିକେ, ଆଉ ବର୍ଷକୁ ଥରେ ତ ସେ ଦିନଟା ଆସେ, ତ ସେ ଦିନ ଯାଇକି ଟିକେ ଠାକୁରଙ୍କୁ ଦର୍ଶନ କରିବା କଥା। ତ ଆଜି ମୁଁ ଗୋଟେ ନୂଆ ଶାଢ଼ୀଟା ପିନ୍ଧିଦେଇଛି, ଆଉ ପିନ୍ଧିକି କଟନ୍ ଶାଢ଼ୀଟା ଏଇ ପୁରା ବାହାରି ପଡ଼ିଛି। ତ ଏ ଶାଢ଼ୀଟା ବର୍ଷେ ବୋଧେ ହେଇଗଲା, ଏଇଟା ମୋ ବଡ଼ ଭାଣିଜୀ ଦେଇଥିଲେ ଶାଢ଼ୀଟା। ତ ମୁଁ ଆଜି ପିନ୍ଧିଛି, ବହୁତ ଦିନ ପରେ ପିନ୍ଧିଛି। ବ୍ଲାଉଜଟା ନିଜେ କଟିଂ କରିକି ପିନ୍ଧିଛି। ଆଉ କେମିତି ଲାଗୁଛି ଶାଢ଼ୀଟା ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣେଇବେ। ତ ଆମେ ଏବେ ରେଡ଼ି, ସାର୍ ବି ରେଡ଼ି, ବାହାରିଲେ ପୁରା। ଆମେ ଯିବୁ ଏବେ ବାଇକ୍ରେ ଯିବୁ, ଆମର ତ ପାଖରେ ଏଇଠି। ଆଉ ମା ଦ୍ୱାରଶୁଣୀଙ୍କ ପାଖକୁ ଯିବା, ଯାଇକି ଦର୍ଶନ କରିକି ଆସିବା। ତ ଚାଲନ୍ତୁ, ଆପଣମାନେ ବି ବୁଲି ଆସିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ, ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ, ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଜି ଆଉ କ'ଣ କ'ଣ ସ୍ପେଶିଆଲ୍ ଡେରେ କ'ଣ କ'ଣ ସ୍ପେଶିଆଲ୍ ଭିଡ଼ିଓ ଆସିବ, ଆପଣମାନେ ନିଶ୍ଚିତ ଦେଖିପାରିବେ। ତ ଦେଖନ୍ତୁ, କାଲି ଟିକେ ମୁଁ ମେହେନ୍ଦି ଲଗେଇଛି, କେମିତି ଲାଗୁଛି ମୁଁ ମେହେନ୍ଦି କହିବେ। ଏଇଟା ନୂଆ ଚୁଡ଼ିଟା ଟିକେ ପିନ୍ଧି ଦେଇଛି। ଏଇଟା ବି ମୋ ଭଉଣୀ ଦେଇଥିଲା, ଚୁଡ଼ିଟା ପିନ୍ଧିଛି। ତ ଦେଖନ୍ତୁ ହାତ କେମିତି ଦେଖାଯାଉଛି, ଟିକେ ହାଲକା ପିନ୍ଧିଛି। ତ ଚାଲନ୍ତୁ, ଡାହାଣ ହାତରେ ପିନ୍ଧି ନାହିଁ, ସବୁବେଳେ କାମ ହେଉଛି, ବାସନ ମଜା, ଲୁଗା ସଫା, ଏଭଳିଆ, ସେ ପାଇଁ ପିନ୍ଧିବା ପାଇଁ ଇଚ୍ଛା ହେଲାନି, ଆଉ ଟାଇମ୍ ବି ନଥିଲା। ରୋଷେଇ ସାରିକି ଗଲାବେଳକୁ ବହୁତ ଲେଟ୍ ହେଇଯାଇଥିଲା। ତ ଚାଲନ୍ତୁ, ଆଉ ବେଶୀ ବକର ବକର ନ ହେଇକି ମା ଦ୍ୱାରଶୁଣୀଙ୍କୁ ଦର୍ଶନ କରିକି ଆସିବା। ତ ଏବେକା ପାଇଁ ବାଏ ବାଏ। ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛୁ ମା ଦ୍ୱାରଶୁଣୀଙ୍କ ପାଖରେ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଟିକେ ଆସିକି ଘାଟି ମଝିରେ ଛିଡ଼ା ହେଇଯାଇଛୁ। ମାଆଙ୍କ ପାଖରୁ ଟିକେ ଆସିକି ଏଇଠି ଛିଡ଼ା ହେଇଛୁ। ଦେଖନ୍ତୁ, ଏଠି ଚିପ୍ସ ସବୁ ବାଲି ଫାଲି ଜମା ହେଇଛି। ଏଠି ଟିକେ ଫାଙ୍କା ଅଛି, ଗ୍ୟାପ୍ସ ଟିକେ ଥାଏ ଏଇ ମଝି ଜାଗାଟା। ତ ଏଇଠି ଆମ ସାର୍ ଫୋନ୍ରେ କଥା ହେଉଛନ୍ତି, ତ ଆମେ ଏଇଠି ଟିକେ ଛିଡ଼ା ହେଇଛୁ, ଫଟୋ ଟିକେ ଉଠେଇବା, ତାପରେ ଯିବା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ମନ୍ଦିରରୁ ଆସିଗଲୁ, ଆଉ ତୃପ୍ତି ଆସିଛି ଆମକୁ ୱିଶ୍ କରିବା ପାଇଁ। ଆସିକି ପୁରା ଚୁପ୍ ଚୁପ୍ ଆସିଲା, ଆସିକି କହିଲା ହ୍ୟାପି ଆନିଭର୍ସରୀ ଆଣ୍ଟି ଦେଇକି। ସିଏ ଆଜି ବି କହୁଛି ମୋତେ କ'ଣ ଗିଫ୍ଟ ଦେବୁ। ସିଏ ଜାଣିଛି କ'ଣ ଗିଫ୍ଟ ଦେବ। କ'ଣ ଦେବୁ? ସିଏ ବୁଝିପାରୁନି କି ଗିଫ୍ଟ ଦେବ। ଆପଣମାନେ କୁହନ୍ତୁ, ତୃପ୍ତି କି ଗିଫ୍ଟ ଦେବ? ଶୋଇପଡ଼ିଲା ସିଏ ବେଡ଼୍ରେ। ତୃପ୍ତିର ଦେହ ଭଲ ନାହିଁ, ସମସ୍ତେ ଠାକୁର ଦେହ ଭଲ ନାହିଁ ପୁରା, ଜ୍ୱର ଆସୁଛି ପୁରା। ସରିଯାଇଛି ତା ଜ୍ୱର। ତାହେଲେ ଏବେ ତା ସୁସ୍ଥ ହେଇଯାଇଛି, ତା ଦେହ ଭଲ ହେଇଯାଇଛି। ତ ଚାଲନ୍ତୁ ଏବେ ଜଳଖିଆ କରିବା। ତ ତୃପ୍ତି ବି କରିବ ଜଳଖିଆ ଏବେ। ଆସ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ରୋଷେଇ ଷ୍ଟାର୍ଟ କରିଛି। ଏବେ ରୋଷେଇ ଘରେ ଅଛି, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି କ'ଣ କ'ଣ ଏବେ ମୁଁ ରୋଷେଇ କରୁଛି। ଏଇଠି ଦେଖନ୍ତୁ, ମୁଁ ମୁଗ ଡାଲିକୁ ବସେଇ ନେଇଛି କରେଇରେ, ଆଉ ଏଇଠି ଭାତ ବସିଛି। ଏବେ ଭାତ ହେଇଗଲା, ମୁଁ ଓହ୍ଲେଇ ନେବି। ଆଉ ଏଇଠି ଦେଖନ୍ତୁ, ପନିର ରଖିଛି, ପନିର କରିବି। ଆଉ ଏଇଠି ଦେଖନ୍ତୁ, ବନ୍ଧାକୋବି ଆଳୁକୁ ମୁଁ ପ୍ରେସରରେ ଦେଇଦେଇଛି, ଆଉ ସିଟି ଦୁଇଟା ଦେଇଦେବି। ଏବେ ତ ଭଲସେ ସିଝେ ନାହିଁ, ତ ସେଥିପାଇଁ ସିଟି ଦୁଇଟା ଦେଇକି କଷିବି, ତାପରେ ପୋଟଳ ଭଜା କରିବି। ଆଜିର ମେନୁ ହେଲା ଏତିକି: ଡାଲି, ଆଉ ବନ୍ଧାକୋବି କଷା, ପୋଟଳ ଭଜା ଆଉ ହେଲା ପନିର। ତ ଚାଲନ୍ତୁ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ରୋଷେଇ ଚାଲିଛି। ଏବେ ମୁଁ କୋବିକୁ ସିଝେଇ ସାରିକି ଏବେ କଷି ନେଉଛି ମୁଁ। ଆଉ ଏଠି ତ ପନିରକୁ ବି ଛାଣି ନେଇଛି। ଆଉ ଏଠି ଦେଖନ୍ତୁ, ପନିର ପାଇଁ ତେଲ ଦେଇଛି, ହାଲକା ଟିକେ ଚିନି ପକାଇ ଦେଇଛି। ଆଉ ଏଠି ତା ପାଇଁ ମସଲା ବି ସବୁ ପେଷ୍ଟ ରେଡ଼ି କରିଛି। ଆଉ ବାକି ରହିଲା କାଜୁ ଆଉ ପୋସ୍ତ ଟିକେ ଗ୍ରାଇଣ୍ଡ କରିବି। ଏବେ ଚାଲନ୍ତୁ, ମସଲାକୁ କଷି ନେବା। ତାପରେ ଏଠି ଦେଖନ୍ତୁ, ପୋଟଳ ଭାଜୁଛି ଆଉ ଏଠି ଡାଲି ହେଇଯାଇଛି ଆଉ ଶାଗ ଭାଜିବି, ଲାଷ୍ଟରେ ଶାଗ ଭାଜିବି। ଏଇଭଳିଆ ଚାଲିଛି ମୋର କାମ, ପୁରା ସ୍ପିଡ଼ରେ ଚାଲିଛି କାମ। ଖାଇବା ଟାଇମ୍ ହେଇଯିବ, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି କରିଦେଉଛି। ତାପରେ ଏଠି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ଦେଇଦେବା। ଏବେ ଦେଇଦେବା ଟିକେ ଜିରା ଗୁଣ୍ଡ। ଏଠି ଟିକେ ଧନିଆ ଗୁଣ୍ଡ। ତାପରେ ଦେବା ଟିକେ କସ୍ତୁରୀ ମେଥି। ହାଲକା ଟିକେ ଗରମ ମସଲା ପକେଇକି ମୁଁ ମସଲାକୁ ଭଲ ଭାବରେ କଷି ନେବି। ଆଉ ଏଠି ଦେଖନ୍ତୁ, କୋବି କଷା ବି ହେଇଗଲାଣି। ଆଉ ଖାଲି ଶାଗ ଭାଜିବି। ମା ଛଡ଼େଇ ଦେଉଛନ୍ତି ଏବେ ଶାଗ। ତାପରେ ପରେ ଟିକେ ଦେବି ପନିର ମସଲା। ତ ମୁଁ ଏବେ କାଜୁ ଆଉ ପୋସ୍ତକୁ ଗ୍ରାଇଣ୍ଡିଙ୍ଗ କରିନେବି। ଚାଲନ୍ତୁ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ପନିର ହେଇଗଲା ଗ୍ରେଭି ବାଲା। ଆଉ ଏଠି ତ କୋବି, ଆଉ ଏଠି ପୋଟଳ, ଏଠି ଡାଲି। ଆଉ ଏବେ ଏଇଟା କରେଇ ଧୋଇକି ନେଇ ଆସିଛି, ଶାଗ ଭାଜିବି। ଏଠି ରସୁଣ ବି ଛେଞ୍ଚି ନେଇଛି। ତ ଏଠି କ୍ଷୀର ବି ଟିକେ ବସେଇ ଦେଇଛି, ଅଳ୍ପ କ୍ଷୀର ଅଛି। ତ ଚାଲନ୍ତୁ, ଶାଗ ଭାଜି ସାରିଲେ ତାପରେ ମୋର ରୋଷେଇ ପୁରା ଡନ୍। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ମୋର ସାଙ୍ଗ। ଆପଣମାନେ ତ ଦେଖିଛନ୍ତି ଆଗରୁ, ଆଉ ଆଜି ଆସିଛନ୍ତି ଆମ ଘରକୁ। କ'ଣ ପାଇଁ ଆସିଛନ୍ତି ସେଇଟା ତ ଆପଣମାନେ ଜାଣିଥିବେ, ଆଗରୁ ମୁଁ କହିଦେଇଛି। ତ କେତେବେଳୁ ଆସିଲେଣି, ଏବେ ଖିଆପିଆ ହେବ। ମୁଁ ତ ରୋଷେଇ ସାରିଛି, ଖାଉଛନ୍ତି ଆଉ ମା ହେରିକା ଖାଉଛନ୍ତି। ଖାଇସାରିଲେ ଆମର ହେବ ଖିଆପିଆ। ଚାଲନ୍ତୁ, ପରେ କଥା ହେବା। ଆଉ ଗୁଡ଼୍ ଇଭିନିଂ ଏଭ୍ରିୱାନ୍। ତ ଦେଖନ୍ତୁ, ଆଉ ଦିନବେଳେ ତ ସାଙ୍ଗ ଆସିଥିଲା, ଆଉ ଖାଇ ପିଇକି ଟିକେ ତା ସହିତ ଗପ କଲୁ, ରେଷ୍ଟ ନେଲୁ। ତାପରେ ସେ ପଳେଇଲା ସନ୍ଧ୍ୟାବେଳକୁ। ଆଉ ମୁଁ ଏବେ ଗୋଟେ ଜାଗା ବାହାରି ଯାଇଛି। ଦେଖନ୍ତୁ, ମୋର ଆନିଭର୍ସରୀ ଶାଢ଼ୀ କେମିତି ହେଇଛି, ଆପଣମାନେ କହିବେ ଶାଢ଼ୀଟା କେମିତି ଲାଗୁଛି। ଆଉ ଏଇଟା ମୋ ହଜବେଣ୍ଡଙ୍କ ତରଫରୁ ଗିଫ୍ଟ। ଶାଢ଼ୀଟା କେମିତି ଲାଗୁଛି ଆପଣମାନେ କହିବେ। ତ ସେପଟେ ବେଡ଼୍ରେ ମେଞ୍ଚେ ମେଞ୍ଚେ ଲୁଗା ସବୁ ଗଦା ହେଇଛି, ସବୁ ଚେଞ୍ଜ କରି କରିକି ଗଦା କରୁଛି। ମୁଁ ବି ଚେଞ୍ଜ କରିକି ଗଦା କରୁଛି। ଆଉ ଦିନ ବେଳେ ନୂଆ ଶାଢ଼ୀ ପିନ୍ଧିଲି, ସେଗୁଡ଼ା ବି ସବୁ ଗଦା ହେଇଛି। ଆଉ ଏଠି ଛୁଆମାନେ ସବୁ ପକେଇକି ଯାଇଥିଲେ, ସେଗୁଡ଼ା କିଛି ସଜଡ଼ା ହେଇନାହିଁ, ତ ତାକୁ ଇଗ୍ନୋର କରିଦେବେ। ଆଉ ଜଲ୍ଦି ଜଲ୍ଦିରେ ରୋଷେଇ କଲି, ଖାଇବା ପିଇବା ଏଇଭଳିଆ ଚାଲିଲା। ତାପରେ ତ ଟିକେ ରେଷ୍ଟ ନେଇଥିଲି। ତାପରେ ତ ସନ୍ଧ୍ୟାବେଳେ ପୁଣି କାମ ଥିଲା। ତାପରେ ଏବେ ତ ରେଡ଼ି ହେଲି। ଆଉ ଦେଖନ୍ତୁ, ମୁଁ ଟିକେ ଜଷ୍ଟ ସଜ ହେଇଯାଇଛି। ତାପରେ ଲିପଷ୍ଟିକ୍ ଟିକେ ଲଗେଇ ଦେଇଛି ଆଉ ଦେଇକି ମୁଁ ବାହାରି ଯାଇଛି। ଏବେ ଫୁଲ୍ ରେଡ଼ି, ଖାଲି ମୁଣ୍ଡ ହେୟାର ଷ୍ଟାଇଲ୍ କିଛି କରିନାହିଁ। ସେମିତି ତ ମୁଁ କିଛି ଷ୍ଟାଇଲ୍ କରେନି ହେୟାରର, ତଥାପି ଟିକେ କୁଣ୍ଡେଇବି। ତ ବାହାରେ ଆମେ କେତେ, ମୁଁ ତ କେତେବେଳୁ ବାହାରି ସାରିଲିଣି। ବାହାରେ ବର୍ଷା ହେଉଛି, ସେଥିପାଇଁ ଯାଇପାରିନୁ। ତ ଯିବା ଏବେ। ତ କେଉଁଠୁକୁ ଯିବା, ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ। ଗୋଟେ ବାହାଘର ରିସେପସନ୍ ପାର୍ଟି ଅଛି, ତ ସେଠୁକୁ ଆମେ ଯାଉଛୁ। ତ ଚାଲନ୍ତୁ, ଆପଣମାନେ ବି ବୁଲିକି ଆସିବେ ରିସେପସନ୍ ପାର୍ଟି। ଆଉ ଯଦି ହେବ ତ ଭିଡ଼ିଓ ଟିକେ କରିବି ବୋଲି ଭାବୁଛି। ତ ଚାଲନ୍ତୁ, ଏବେ ତ ମୁଁ ରେଡ଼ି। ସାର୍ ଯାଇଛନ୍ତି ମିଠା ଆଣିବା ପାଇଁ, ତ ଆସିଲେ ଆମେ ଯିବା।
ମୁଁ ପୁରା ଫୁଲ୍ ରେଡ଼ି। ଦେଖନ୍ତୁ କେମିତି ଲାଗୁଛି ଆଜିର ଲୁକ୍ଟା କହିବେ। ଆନିଭର୍ସରୀ ଲୁକ୍, ଏଇଟା ହେଉଛି ଆନିଭର୍ସରୀର ଲୁକ୍। ଆଉ ଏଇ ହାରଟା ବି ଗିଫ୍ଟରେ ମିଳିଛି। ତ ଏଇଟା ସୁନା ନୁହେଁ, ଇମିଟେସନ୍ଟା। ତ ଏଇଟା ବି ମିଳିଛି ଗିଫ୍ଟରେ। ତ ଦେଖନ୍ତୁ ମୋ ଶାଢ଼ୀ ବ୍ଲାଉଜ୍ କେମିତି ଲାଗୁଛି କହିବେ। ବ୍ଲାକ୍ ରେଡ଼୍ କମ୍ବିନେସନ୍ ଶାଢ଼ୀ ତ ଆପଣମାନେ ଆଗରୁ ଦେଖିଛନ୍ତି। ତ କେମିତି ଏଇଟା ଥିଲା ଆନିଭର୍ସରୀର ଗିଫ୍ଟ। ତ କେମିତି ଲାଗୁଛି ଆପଣମାନେ ନିଶ୍ଚିତ ଜଣେଇବେ। ମୋ ଚୁଟିକୁ ପୁରା ଛାଡ଼ି ଛାଡ଼ି ଦେଇଛି, ରିଲ୍ସ ବନଉଥିଲି ଆଉ ରିଲ୍ସ ଦୁଇଟା ବନେଇଲି। ଏବେ ଭିଡ଼ିଓ ଟିକେ କରିଛି। ତ ଚାଲନ୍ତୁ ଯିବା, ବାହାଘର ରିସେପସନ୍ ପାର୍ଟି କିଭଳିଆ ହେଉଛି ମୁଁ ଆପଣମାନଙ୍କୁ ନିଶ୍ଚିତ ଜଣାଇବି। ତ ଚାଲନ୍ତୁ, ଏବେକା ପାଇଁ ବାଏ ବାଏ। ମେହେନ୍ଦୀଟା କେମିତି ପାଚିଛି ଦେଖନ୍ତୁ, ପୁରା ବ୍ଲାକ୍ ହେଇଗଲାଣି, ଡିପ୍ କଫି କଲର୍ ହେଇଗଲାଣି। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏ ଚୁଡ଼ିଟା ବି ମୁଁ ନୂଆ ପିନ୍ଧିଛି, କେମିତି ଲାଗୁଛି ଆପଣମାନେ କହିବେ। ତ ଚୁଡ଼ିର ଗୋଟେ ମଝିରେ ମୋଟା ଚୁଡ଼ିଟା ଥିଲା, ସେଇଟା ମୁଁ କାଢ଼ି ଦେଇଛି, ଆଉ ଯାହା ତା ସେଟ୍ର ଥିଲା ସେଗୁଡ଼ା ପିନ୍ଧିଛି। କେମିତି ଲାଗୁଛି ଚୁଡ଼ିଟା କହିବେ ଆପଣମାନେ, ସେଇଟା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଚୁଡ଼ି, ଶାଢ଼ୀ ଆଉ ସେ ଏ ହାର କେମିତି ଲାଗୁଛି ନିଶ୍ଚିତ ଜଣାଇବେ। ଚାଲନ୍ତୁ। ତ ଏଇଠି ଦେଖନ୍ତୁ, ଆମେ ବାହାଘର ପହଞ୍ଚି ଯାଇଥିଲୁ। ସେଇଟା ମେନ୍ ଗେଟ୍ ପାରିକି ଆସିଲୁ। ଏଠି ସବୁ ତ ଫଟୋ ସୁଟ୍ ଚାଲିଥିଲା, ସବୁ ଏଠି ଥିଲେ ଆଉ ବର କନ୍ୟା ସବୁ ଥିଲେ ସେଠି। ତାଙ୍କର ଚାରିଆଡ଼େ ଲୋକ ଥିଲେ, ଫଟୋ ସୁଟ୍ ଚାଲିଥିଲା। ତ ଏପଟୁ ମେନ୍ ଏଣ୍ଟ୍ରି ଏପଟୁ ଆସୁଥିଲେ ଲୋକମାନେ, ତ ଆମେ ବି ସେଇଠି ବସିଥିଲୁ। ଆଉ ଏଇ ଉପରଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଏଇପଟେ ଦେଖନ୍ତୁ ଖାଇବା ପିଇବା ସବୁ ଚାଲିଥିଲା ଏପଟେ। ଏଠି ହଲ୍ଟା ଥିଲା ଆଉ ଏଠି ଖାଇବା ପିଇବା ସବୁ ଚାଲିଥିଲା। ସମସ୍ତେ ବସିକି ବଫେ ସିଷ୍ଟମ୍ ଥିଲା, ସବୁ ତ ଠିଆ ହେଇକି ଖାଉଥିଲେ, କିଛି ଲୋକ ବସିକି ବି ଖାଉଥିଲେ। ଆଉ ଏଇଭଳିଆ। ତ ସେଠି ଗୀତ ବାଜୁଥିଲା, ସେଠି ଗୀତ ବାଜୁଥିଲା, ତ ସେଥିପାଇଁ ମୁଁ ତାକୁ ସବୁ କାଟି ଦେଇଛି, ଭଏସ୍ ଓଭର୍ ଦେଉଛି ସବୁ ଜାଗାରେ। ତ ଦେଖନ୍ତୁ, ମୋ ଭଉଣୀ ଆସିଯାଇଥିଲା, ତ ତା ସହିତ ଆସିଲା ବେଳେ ଖାଇ ପିଇ ସାରିକି ଆସିଲା ବେଳେ ଟିକେ ଭିଡ଼ିଓ ବନେଇଥିଲି। ସେ ହାଇ କରୁଥିଲା। ତ ଗୀତ ବାଜୁଥିଲା ସେଠି, ସେଥିପାଇଁ ମୁଁ ଆଉ କିଛି କରିବା ପାଇଁ ଇଚ୍ଛା ହେଲାନି, କପିରାଇଟ୍ ପଡ଼ିଯିବ।